ଖଣି ଶ୍ରମିକଙ୍କୁ ବୋନସ୍ ନ ମିଳିବା ନେଇ ବିକ୍ଷୋଭ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାସ୍ଥିତ ରାଉରକେଲା ଇସ୍ପାତ କାରଖାନା ସହ ବନ୍ଧିତ ବରସୁଆଁ ଲୌହଖଣି ବା ସେଲ୍ର ଶ୍ରମିକମାନଙ୍କୁ ବୋନସ୍ ନ ମିଳିବା ନେଇ ବରସୁଆଁ ଲୌହଖଣି ସମ୍ମୁଖରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଦୁର୍ଗାପୂଜା ଆସିଲେ ଖଣି ଅଞ୍ଚଳମାନଙ୍କରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ବୋନସ୍ ମିଳିଥାଏ। ବର୍ଷ ତମାମ ଖଣିରେ ଅକ୍ଳାନ୍ତ ପରିଶ୍ରମ କରି ଖଣି ମାଲିକଙ୍କୁ ଲାଭ ଦେଇଥାନ୍ତି। ଖଣି ମାଲିକ ଖୁସିରେ ଶ୍ରମିକମାନଙ୍କୁ ବୋନସ୍ ଦେଇଥାନ୍ତି। ଶ୍ରମିକ ନିଜ ପରିବାର ସହିତ ଖୁସିରେ ଦଶହରାକୁ ପାଳନ କରିଥାନ୍ତି। ହେଲେ ରାଉରକେଲା ଇସ୍ପାତ କାରଖାନା ସହ ବନ୍ଧିତ ବରସୁଆଁ ଲୌହଖଣି ବା ସେଲ୍ର ଶ୍ରମିକମାନଙ୍କୁ ବୋନସ୍ ମିଳିଲା ନାହିଁ। ସମସ୍ତ ଶ୍ରମିକ, ଠିକା ଶ୍ରମିକ ବୋନସ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେଲ୍ କର୍ମଚାରୀମାନଙ୍କୁ 45,000 ଟଙ୍କା ଓ ଠିକା କର୍ମଚାରୀମାନଙ୍କୁ 20% ବୋନସ୍ ପ୍ରଦାନ ଦାବିରେ ବିଭିନ୍ନ ଶ୍ରମିକ ସଂଗଠନମାନେ ବିକ୍ଷୋଭ କରିଥିଲେ। ଦୁର୍ଗାପୂଜା ପୂର୍ବରୁ ତୁରନ୍ତ ସେଲ୍ ମ୍ୟାନେଜମେଣ୍ଟ ବୋନସ୍ ପ୍ରଦାନ କରନ୍ତୁ ବୋଲି ସ୍ଲୋଗାନ ଦିଆଯାଇଥିଲା। ଏହି ବିକ୍ଷୋଭରେ କେସି ରାଉତ, ନରେଶ କୁମାର ନାୟକ, ଏସ୍ କେ ସିରାଜୁଦ୍ଦିନ, ଜେ ମଣ୍ଡଳ, ଆର୍ ଏନ୍ ଷଡ଼ଙ୍ଗୀ, ଲୋକନାଥ ପାତ୍ର, ବିସି ନାୟକ, କେ କେ ଦୁବେ, ଏସ୍ ଶତପଥୀ, ଏଫ୍ ମହାନ୍ତ ସମେତ 200ରୁ ଉର୍ଦ୍ଧ୍ୱ ଶ୍ରମିକ କର୍ମଚାରୀମାନେ ବିକ୍ଷୋଭରେ ଭାଗ ନେଇଥିଲେ।
ମଜଦୁର, ଦୁନିଆର ମଜଦୁର, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। Good morning to everybody. ଯେମିତି ଭାଇମାନେ ସମସ୍ତେ ଜାଣିଛନ୍ତି, ବିଗତ ଆର୍ଥିକ ବର୍ଷରେ ଆମର ସେଲ୍ ଭଳି ଏକ ମହାରତ୍ନ କମ୍ପାନୀ 1,00,000 କୋଟି ଟଙ୍କାରୁ ଅଧିକ ଆମେ କାରବାର କରିଛନ୍ତି ଏବଂ 12,000ରୁ ଅଧିକ କୋଟି ଟଙ୍କା ଆମେ ପ୍ରତ୍ୟକ୍ଷ ଲାଭ ଏ କମ୍ପାନୀ ଆମର ଝାଳ ବୁହା ପରିଶ୍ରମରେ କମ୍ପାନୀ ଅର୍ଜନ କରିପାରିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଦୁଇ ଦୁଇଟା ମିଟିଂ ହେଲା ପରେ ମଧ୍ୟ, ବାଇପାର୍ଟି ମିଟିଂ ମ୍ୟାନେଜମେଣ୍ଟ ଏବଂ ଆମର ଯେଉଁ ପାଞ୍ଚଟି କେନ୍ଦ୍ରୀୟ ୟୁନିୟନ ଅଛି ତାଙ୍କ ସହିତ ଦୁଇ ଦୁଇଟି ମାରାଥନ ମିଟିଂ ହେଲା ପରେ ମଧ୍ୟ ଦୁର୍ଗା ପୂଜା ପୂର୍ବରୁ ବୋନସ୍ ପାଇଁ କୌଣସି ପ୍ରକାର ସହମତିରେ ପ୍ରକାଶ ହେଇପାରିଲା ନାହିଁ। ମ୍ୟାନେଜମେଣ୍ଟ ତା ନିଜ ଜିଦ୍ରେ ଅଟଳ ରହିଛି ଯେ ମୁଁ କୌଣସି ବି ହାଲତରେ ଏମ୍ପ୍ଲୟୀମାନଙ୍କୁ ଅଧିକ ଭାରି ରକମ ଇଏ ଏକ ସମ୍ମାନଜନକ ପଇସା ବୋନସ୍ ଆକାରରେ ମୁଁ ଦେବି ନାହିଁ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, 12,000 କୋଟି ଟଙ୍କା ଲାଭରୁ 669 କୋଟି ଟଙ୍କା ରଖିଛି ଅଫିସରମାନଙ୍କୁ ପିଆରପି ବାବଦରେ ପ୍ରଦାନ କରିବା ପାଇଁ। କିନ୍ତୁ ଯେତେବେଳେ ୱାର୍କରମାନଙ୍କ ପାଇଁ ବୋନସର କଥା ଆସୁଛି, ସେତେବେଳେ କହୁଛି ମାତ୍ର 130 କୋଟି ଟଙ୍କା ଦେବି, ଏଇ 130 କୋଟି ଟଙ୍କାର ଆପଣ ଭାଗ ନିଅନ୍ତୁ। ତେଣୁ କହିଲା, ଗତ ବର୍ଷ ଯେଉଁ ଆମେ 121,000 କୋଟି, ସରି, 21,000 ଟଙ୍କା ଆମକୁ ବୋନସ୍ ବାବଦରେ, ଦୁର୍ଗା ପୂଜା ବୋନସ୍ ବାବଦରେ ଦିଆଯାଇଥିଲା, ସେତିକି ଦେବି। ଯେତେବେଳେ ୟୁନିୟନ ବାଲା ଅଡ଼ି ବସିଲେ ସମସ୍ତେ, ସେଠୁ 22,000, ନାଇଁ ନାଇଁ, 23,000, 26,000 ଟଙ୍କାକୁ ମଧ୍ୟ ଆସି ଯେଉଁଠି ପୁରା ଏକଦମ ଗୋଟେ ମୂଲଚାଲ କରୁଛି। କିନ୍ତୁ ଆମର ୟୁନିୟନ ବାଲା ଯେଉଁ ମୂଳରୁ ଦାବି ଥିଲା 69,000, 73,000, ତାପରେ ସରି 63,000, କମି କମି ବର୍ତ୍ତମାନ ଆମର 45,000 ଟଙ୍କାକୁ ଆସିଛନ୍ତି। ତେଣୁ ବର୍ତ୍ତମାନ ଆମର ଦାବି ରହୁଛି କ'ଣ? ପୂଜା ପୂର୍ବରୁ 45,000 ଟଙ୍କା ଆମର ଦାବି। 45,000 ଟଙ୍କାରୁ ଏକ ଟଙ୍କା କମ୍ ହେଲେ ମଧ୍ୟ ଆମେ ନେବୁ ନାହିଁ। ଯଦି ଅଫିସରମାନଙ୍କ ପାଇଁ ଆପଣ 669 କୋଟି ଟଙ୍କା ରଖିପାରୁଛନ୍ତି, ତାହେଲେ ଏ ଯେଉଁ କେତେ 11,000 ମାତ୍ର ଅଫିସର ଅଛନ୍ତି, ସର୍ବୋଚ୍ଚ 10,000 ମାନେ ରୁ ଅଧିକ, 11,000 ପାଖାପାଖି ସମୁଦାୟ ସେଲ୍ରେ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ଆଉ ଏଦ୍ୱାରା ଆମେ 52,000ରୁ ଅଧିକ ଅଛନ୍ତି ନନ୍ ଏକ୍ଜିକ୍ୟୁଟିଭ୍ ସେଲ୍ରେ। ଟୋଟାଲ 52,000 ପାଇଁ ଏମ୍ପ୍ଲୟୀମାନଙ୍କ ପାଇଁ ମାତ୍ର ରଖିଛି 130 କୋଟି ଟଙ୍କା ଏବଂ 10,000 ଏକ୍ଜିକ୍ୟୁଟିଭ୍ ମାନଙ୍କ ପାଇଁ ରଖିଛି 669 କୋଟି ଟଙ୍କା। ଇଏ କି ପ୍ରକାର ନ୍ୟାୟ? ତେଣୁ ଆମେ ଯଦି ଝାଳବୁହା ପରିଶ୍ରମ କରି ହଜାର ହଜାର କୋଟି ଟଙ୍କା, ଯେଉଁ ଗୋଟେ ଗୋଟେ କମ୍ପାନୀର 12,000 କୋଟି ଟଙ୍କା ଟର୍ନ ଓଭର ନୁହେଁ, ବାର୍ଷିକ ଟର୍ନ ଓଭର ନୁହେଁ, ଆମେ ସେଠି ପ୍ରଫିଟ୍ କରି ଦେଖାଉଛନ୍ତି। ହଁ, ତା ସତ୍ତ୍ୱେ ବି ମ୍ୟାନେଜମେଣ୍ଟ ବର୍ତ୍ତମାନ ଯେଉଁ ତାର ଯେଉଁ ମାନେ ଅସ୍ୱାଭାବିକ ତାର ଯେଉଁ ନୀତି ଦେଖାଉଛି ଏବଂ ଯେଉଁ ପ୍ରକାର ବୈମାତୃକ ମନୋଭାବ ଦେଖାଉଛି, ଏ ବୈମାତୃକ ମନ ପ୍ରତିହତ କରିବା ପାଇଁ ଆଜି ସମଗ୍ର ସେଲ୍ରେ ଆପଣ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟରେ 4-5 ଦିନ ହେଲାଣି ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଆଉ ବର୍ଣ୍ଣପୁର ଷ୍ଟିଲ୍ ପ୍ଲାଣ୍ଟ ଏବଂ ସବୁ mines, even coal mines, Delhi Rajra mines ଆଉ ଆମର କିରିବୁରୁ, ମେଘାହାତୁବୁରୁ, ଗୋଆ ସବୁଆଡ଼େ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ।
ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱାସା ଟିଭି।